ମୋ ବାପାଙ୍କ ସହିତ ସବୁବେଳେ ହିଂସା ଲାଗନ୍ତି, ସବୁବେଳେ ଝଗଡ଼ା କରନ୍ତି ତାଙ୍କ ଆଡ଼ୁ। ମୋ ବାପା ନିରୀହ ଲୋକ, ସେ କିଛି କାହାରିକି କୁହନ୍ତିନି। ଗାଁ ସାରା ସମସ୍ତଙ୍କ ସହିତ ସେ ଝଗଡ଼ା କରେ ନିଶା ହେଇକି। ଗାଁ ସାରା ସମସ୍ତଙ୍କ ପାଖରୁ ସେ ମାଡ଼ ଖାଇଛି।
ରାତିରେ କ'ଣ କଲ କାଲି?
କାଲି ରାତିରେ ବାପା ମା ଯେତେବେଳେ ନଥିଲେ, ଏକା ପାଇକି ମୁଁ, ମୋ ସ୍ତ୍ରୀ, ମୋ 2 ମାସର ଭଣଜା, 4 ବର୍ଷର ଭାଣିଜୀ ଆଉ ମୋ ଭଉଣୀ ଘର ଭିତରେ ଶୋଇଥିଲୁ, ଚାଳ ଘର ଭିତରେ ଶୋଇଥିଲୁ। ସିଏ ରାତି 11:30 ସମୟରେ ଘର ପଛପଟେ ନିଆଁ ଲଗେଇ ଦେଇଛି। ସାମ୍ନା ପଟେ କବାଟ ଲକ୍ କରିକି ଘର ପଛପଟେ ଯାଇ ନିଆଁ ଲଗେଇ ଦେଇଛି।
ସେ କ'ଣ ଉଦ୍ଦେଶ୍ୟ କ'ଣ ଥିଲା? ଏମିତି କାହିଁ ଲଗେଇଲା ସେ ଘର?
ତାର ଉଦ୍ଦେଶ୍ୟ ହେଉଛି ମୋତେ ମାରିବା। ମୋ ବାପାଙ୍କ ସହିତ ଶତ୍ରୁତା। ମୋ ବାପାଙ୍କ ସହିତ ଯେତେବେଳେ ସେ ଝଗଡ଼ା କରେ, ମୁଁ ତାକୁ ମାନେ ପ୍ରତିବାଦ କରେ। ସେଥିପାଇଁ ତାର ରାଗ ହେଉଛି ମୋ ଉପରେ, ସେ ମୋତେ ମାରିବ।
ବାହାରିଲ କେମିତି ଘରୁ?
ଘରୁ ବାହାରିଲେ ଆମ ଘର ସାମ୍ନାରେ ଜଣେ ଚୌକିଆଙ୍କ ଘର, ତାଙ୍କ ଘର ଜଣେ ପୁଅ ଅଛନ୍ତି। ସିଏ ଆମେ ଯେତେବେଳେ ଜୋରସେ ଚିଲେଇଲୁ ସବୁ, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ସେ ଦୌଡ଼ିକି ଆସିଲେ। ଆସିକି ସେ ତାଲାଟାକୁ ଭାଙ୍ଗିକି ଆମକୁ ଖୋଲିଲେ।
ବର୍ତ୍ତମାନ ଥାନାରେ ଆଲିଗେସନ୍ କରିଛନ୍ତି?
ଆଜ୍ଞା, ଥାନାରେ ରିଲେସନ୍ ଦେଇଛୁ, ମ୍ୟାଡ଼ାମ୍ କହିଛନ୍ତି ଆକ୍ସନ୍ ନେବେ।
ନିଆଁ କେତେ ଜୋର ଜଳୁଥିଲା?
ନିଆଁ ବହୁତ ଜୋରସେ ଜଳିଲା, ଫାୟାର ଗାଡ଼ି ଗଲାବେଳକୁ ସବୁ ନିଆଁ ଲିଭି ଯାଇଛି।
ନିଆଁ ତ ଜଳୁଥିଲା ଘର ଭିତରେ?
ନା, ନିଆଁ ଯେତେବେଳେ ଜଳୁଥିଲା ଅଧା ଜଳିଯାଇଛି, ଗୋଟେ ସାଇଡ଼୍ ଫୁଲ୍ ଜଳିଯାଇଛି। ତାପରେ ଆମେ ଯାଇ ବାହାରିଲୁ। ବାହାରି ସାରିଲା ପରେ କିଛି ଜିନିଷ ବାହାର କରିପାରିଲୁ ନାହିଁ। ଫ୍ରିଜ୍ 21,000 ଟଙ୍କା, ମୁଁ ଏଇ ରିସେଣ୍ଟ ହାଇଦ୍ରାବାଦରୁ ଆସିଛି, 21,000 ଟଙ୍କା ମୋ ପର୍ସରେ ଥିଲା, ସବୁ ପଇସା ଜଳିଯାଇଛି, ଡ୍ରେସ୍ ପତ୍ର ସବୁ ଜଳିଯାଇଛି।
ମୁଁ ଶୋଇଥିଲି, ମୋତେ ଜଣେ ଭାଇ କଲ୍ କରିକି କହିଲେ କି ତାଙ୍କ ଘରେ ନିଆଁ ଲାଗିଯାଇଛି। ମୁଁ ଦୌଡ଼ିକି ଆସିଲି। ଆସିଲା ବେଳକୁ ତ ଲାଗିଯାଇଛି ପ୍ରାୟ ଗୋଟେ ସାଇଡ଼୍ ପୁରା ଫୁଲ୍ ଲାଗିଗଲାଣି। ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ ଏମାନେ ତ ବାହାରି ସାରିଲେଣି। ଆମେ ନିଆଁ ଫିଆଁ ପାଣି ଫାଣି ଆଣିକି ଛାଟିବାକୁ, ସେମିତି ପାଣି ବି ସେମିତି ପାଖରେ ନାହିଁ ସେଠି କୋଉଠି, ତ ପାଣି ଫାଣି ଯାହା ହଉ।
ସେ ଉଦ୍ଦେଶ୍ୟମୂଳକ ଭାବେ ଏଇଟା କରିଥିଲେ?
ହଁ, ମାରିବା ପାଇଁ ଚେଷ୍ଟା କରିଥିଲା ଗୋଟେ। ଆଉ
ଘର ଭିତରେ ଛୁଆ ଥିଲେ।
ଛୁଆ ପିଲା ଗୁଡ଼ା ଥିଲେ, ଗୋଟେ 2 ମାସର ପିଲା ହେଇଛି, ଛୋଟ ଛୁଆ, ଆଉ ଗୋଟେ 4 ବର୍ଷର ଏମିତି ହବ। ଫାୟାର ଗାଡ଼ି ତ ଆସିଥିଲେ, ସେତେବେଳକୁ ପ୍ରାୟ ନିଆଁ ଖସି ପଡ଼ିଛି, ସେତେବେଳକୁ ସବୁ ଚାଳ ଖସି ପଡ଼ିଲାଣି ବାସ୍, କିନ୍ତୁ ଯାଇ ପହଞ୍ଚିଥିଲେ। ଜିନିଷପତ୍ର ସବୁ ନଷ୍ଟ ହେଇଛି, ଫ୍ରିଜ୍, ଟିଭି, ଗଡରେଜ, ଏଭ୍ରିଥିଙ୍ଗ।
ଯିଏ ନିଆଁ ଲଗେଇଥିଲା ସେ କୁଆଡ଼େ ଗଲା?
ସିଏ ଫେରାର ହେଇଯାଇଛି, ରାତିରେ ତାକୁ ପାଇଲେନି ଆମେ ଖୋଜିକି।